ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଦ୍ୱାରା ବିଭିନ୍ନ ବିପର୍ଯ୍ୟୟ ପରିଚାଳନା ପାଇଁ ପ୍ରସ୍ତୁତ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା। ଓଡ୍ରାଫ୍ ଦଳ ଦ୍ୱାରା ବିଭିନ୍ନ ବିପର୍ଯ୍ୟୟକୁ କିପରି ମୁକାବିଲା କରିବା ସେ ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇଛି। ବିଭିନ୍ନ ସମୟରେ କିପରି ଲୋକମାନଙ୍କୁ ଉଦ୍ଧାର କରାଯାଇପାରିବ ସେ ସମ୍ପର୍କରେ କଳା କୌଶଳ ପ୍ରଦର୍ଶନ କରାଯାଇଛି। ଏହା ସହିତ ସାବଧାନତା ଅବଲମ୍ବନ କଲେ ବିପର୍ଯ୍ୟୟ ମୁକାବିଲା କରିବା ସହିତ ପ୍ରଭାବକୁ କମ୍ କରାଯାଇପାରିବ। ଏନେଇ ଏକ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା।
ଆମର ଜିଲ୍ଲାସ୍ତରୀୟ ମକ୍ ଡ୍ରିଲ୍ ଏଠି ଆମେ ପରିଚାଳନା କଲୁ ମାନ୍ୟବର କଲେକ୍ଟର ମହୋଦୟଙ୍କ ନେତୃତ୍ୱରେ। ସେଠି ଆମେ ଦେଖେଇଲୁ ଏବଂ ଜିଲ୍ଲାବାସୀଙ୍କୁ ଏଇ ଆପଣଙ୍କ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଆପଣଙ୍କ ଜିଲ୍ଲାର ଯେକୌଣସି ନ୍ୟାଚୁରାଲ୍ କାଲାମିଟି ଆସିବ, ତାକୁ ଆମେ ଫେସ୍ କରିବା ପାଇଁକା ମୋ ଅଣ୍ଡରରେ 32 ଜଣ ଯେଉଁ ଅଛନ୍ତି, ମାନେ ସିପାହୀ ଏବଂ କନଷ୍ଟେବଳ, ୱେଲ୍ ଟ୍ରେଣ୍ଡ ହେଇକି ଅଛନ୍ତି ଏବଂ ୱେଲ୍ ଇକ୍ୱିପମେଣ୍ଟରେ ଅଛନ୍ତି। ଯେକୌଣସି ଇଭେଣ୍ଚୁଆଲିଟି ଆସିବ ଜିଲ୍ଲା ପାଇଁକା, ତାକୁ ମୁଁ ଫେସ୍ କରିବା ପାଇଁକା ମୋ ଟିମ୍ ଏବଂ ମୁଁ ପ୍ରସ୍ତୁତ, ସଦାସର୍ବଦା ପ୍ରସ୍ତୁତ ଅଛୁ।
ତ ଏଇ ମକଡ୍ରିଲ୍ ଆୟୋଜନ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେଉଁ ପ୍ରକାର ବ୍ୟବସ୍ଥା ପ୍ରାକ୍ଟିକାଲି ଯେତେବେଳେ ଡିଜାଷ୍ଟର ଆସେ, ସେତେବେଳେ ଯାହା କରାଯିବା କଥା, ତା ପୂର୍ବରୁ ଆମେ ସେଟାକୁ ତାକୁ ଏଠି ମକଡ୍ରିଲ୍ ଅର୍ଥ ଆମେ ତାକୁ ଡେମୋ ଦେଖାଉଛୁ। ତ ଏହାର ଦୁଇଟି ଉପକାର ମିଳୁଛି। ପ୍ରଥମେ ହେଉଛି ଯେଉଁମାନେ ତାକୁ ରିଏଲି ୟୁଜ୍ କରିବେ, ତା'ର ପ୍ରକୃତରେ ସେଇଟା ୟୁଜ୍ ହେଉଛି କି ନାହିଁ, ତାଙ୍କର ଠିକ୍ ଅଛି କି ନାହିଁ, ତାକୁ ବି ସେମାନେ ଟେଷ୍ଟିଂ କଲେ ତାଙ୍କର ସେଲ୍ଫ କନଫିଡେନ୍ସ ବଢ଼ିବ ଏବଂ ଲୋକମାନେ ଦେଖିଲେ ଜାଣିବେ ଯେ ପ୍ରକୃତରେ ଏଭଳି ଯନ୍ତ୍ରପାତି ଅଛି ଯାହାଦ୍ୱାରା ବହୁତ ପ୍ରକାର ବିପଦରୁ ଆମକୁ ରକ୍ଷା କରାଯାଇପାରିବ। ତ ସେମାନଙ୍କର ମଧ୍ୟ ସେଲ୍ଫ କନଫିଡେନ୍ସ ବଢ଼ିବ। ତେଣୁ ଉଭୟ ଲୋକଙ୍କର ଏବଂ ଯେଉଁମାନେ ରେସ୍କ୍ୟୁ କରୁଛନ୍ତି ସେମାନଙ୍କର ସେଲ୍ଫ କନଫିଡେନ୍ସକୁ ବଢ଼ାଇବା ପାଇଁ ଆଜି ଏ ମକ୍ ଡ୍ରିଲ୍ ଆୟୋଜିତ କରାଯାଉଛି।
ଢେଙ୍କାନାଳରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।